ଖାଇକି କଣ
ଘଟଣା, ପିଲାମାନେ 4ଟା ବେଳେ ସ୍କୁଲରୁ ଛୁଟି ହେଇକିରି ଗଲାବେଳେ ଦହିବରା ଖାଇ ଘରକୁ ଆସିଲେ। ଘରୁ ପୁଣି ଟ୍ୟୁସନ୍ ଯିବା ପାଇଁ ଯେତେବେଳେ ବାହାରିଲେ, ଟ୍ୟୁସନ୍ ଯାଇକିରି ଫେରିଲା ବେଳୁ ତାଙ୍କର କାହାର ମୁଣ୍ଡ ବୁଲେଇଲା, କାହାର ବାନ୍ତି ହେଲା, ଏହିପରିକା ହେଲା। ବାନ୍ତି ହେଲାଠୁ ମଠବାଳା ମେଡ଼ିକାଲ ଆଣିଲୁ। ମଠବାଳା ମେଡ଼ିକାଲରୁ ଆଣିଲାଠୁ ତାଙ୍କର ଏପରିକା ଦେଖିକିରି ତାପରେ କାମାକ୍ଷା ତାଙ୍କୁ ରେଫର୍ କଲେ, ଯେହେତୁ ଧରିକି ଆସିଛୁ କାମାକ୍ଷାନଗର। ଆଉ ଆନୁମାନିକ 3:15 ବେଳେ ଦହିବରା ଖାଇଥିଲେ, ସେଇ ଦହିବରାର ପ୍ରଭାବ ଆଙ୍କୁ ପଡ଼ୁଛି। ଆଉ
4ଟା ବେଳକୁ ଛୁଟି ହେଲା ବେଳକୁ ହାଇସ୍କୁଲ ପିଲାମାନେ ଦହିବରା ଖାଇଥିଲେ। ତାପରେ କିଛି ନାହିଁ, ଘରକୁ ଆସିଲେ। ଘରେ ସନ୍ଧ୍ୟାବେଳକୁ କାହାର ବାନ୍ତି ହେଲା, ମୁଣ୍ଡ ବୁଲେଇଲା, ଏମିତି ଅଧିକରୁ ଅଧିକ ହେଲା। ତାକୁ ଆମେ ମେଡ଼ିକାଲକୁ ଆଣିଥିଲୁ, ମଠବାଳା ମେଡ଼ିକାଲ ଆଣିଥିଲୁ। ମଠବାଳା ମେଡ଼ିକାଲରୁ ପୁଣି କାମାକ୍ଷାକୁ ଆଣିଛୁ। ଆଉ ନାଇଁ, 4 ଜଣ ପିଲା ଟିକେ ବେଶୀ ଅଛନ୍ତି।
ହଉ, ଆସୁ ସେ। ନାଇଁ, କିଛି ବ୍ୟସ୍ତ ହେବନି, ସେ ଆରାମସେ ପେସେଣ୍ଟ।